ଶତକ ଜମାଇଲେ ବିରାଟ କୋହଲି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଗାତାର ଦ୍ୱିତୀୟ ସେଞ୍ଚୁରୀ ହାସଲ କରିଛନ୍ତି କିଙ୍ଗ କୋହଲି। ରାଞ୍ଚି ପରେ ରାୟପୁରରେ ଜମାଇଛନ୍ତି ଶତକ। ବିରାଟଙ୍କ ଏହା 53ତମ ଶତକ। ଏଥିସହ ରୁତୁରାଜ ଗାଏକ୍ୱାଡ ମଧ୍ୟ ଶତକ ଅର୍ଜନ କରିଛନ୍ତି। 83 ବଲ୍ରେ 12 ଚୌକା ଏବଂ 2 ଛକା ବଳରେ 105 ରନ୍ କରି ଆଉଟ୍ ହୋଇଛନ୍ତି। ଗାଏକ୍ୱାଡ ପ୍ରଥମ ଶତକ ହାସଲ କରିଛନ୍ତି। ପୁଣି ଶତକ ଜମାଇଛନ୍ତି ବିରାଟ କୋହଲି। ଫର୍ମକୁ ପୁଣି ଫେରିଛନ୍ତି ବିରାଟ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଲଗାତାର ଦ୍ୱିତୀୟ ସେଞ୍ଚୁରୀ ହାସଲ କରିଛନ୍ତି କିଙ୍ଗ କୋହଲି। ରାଞ୍ଚି ପରେ ରାୟପୁରରେ ବର୍ତ୍ତମାନ ପୁଣି ଶତକ ଜମାଇଥିବାର ଖବର ବା ବଡ଼ ସୂଚନା ସାମ୍ନାକୁ ଆସୁଛି। ବିରାଟଙ୍କର ଏହା 53ତମ ଶତକ। ଏହା ସହ ରୁତୁରାଜ ଗାଏକ୍ୱାଡ ମଧ୍ୟ ଶତକ ଅର୍ଜନ କରିଛନ୍ତି। 83 ବଲ୍ରେ 12 ଚୌକା ଏବଂ 2 ଛକା ବଳରେ 105 ରନ୍ କରି ଆଉଟ୍ ହୋଇଛନ୍ତି ସେ। ଗାଏକ୍ୱାଡ ମଧ୍ୟ ଶତକ ହାସଲ କରିଛନ୍ତି। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ରହୁଛନ୍ତି। ସମ୍ବିତ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପୁଣି ଶତକ ଜମାଇଛନ୍ତି ବିରାଟ କୋହଲି, ଲଗାତାର ଦୁଇଥର ଦ୍ୱିଶତକ କରିଛନ୍ତି, କ'ଣ କହିବେ?
ଚମତ୍କାର। ଇଏ ଆମେ ମୁଁ କହିବି ଯେ ମୁଁ ଭୁବନେଶ୍ୱର ଠାରୁ ଦୂରରେ ଖେଲୋ ଇଣ୍ଡିଆ ଗେମ୍ସରେ ବ୍ୟସ୍ତ ଥିବା ସତ୍ତ୍ୱେ ମଧ୍ୟ ତାରି ଭିତରେ ମଧ୍ୟ ଯୋଉ ମୋବାଇଲ ଫୋନରେ ହଉ ବା ପ୍ରେସ୍ ବକ୍ସରେ ଯୋଉ ଲାଗିଛି ଟେଲିଭିଜନ, ତାକୁ ସେଥିରେ ଦେଖିକି ହଉ, ଇଏ ଦେଖିବା ଏକ ଜୀବନ ସାର୍ଥକ ହେଇଗଲା ଭଳିଆ କଥା। ଯେମିତି ବିଶାରଦ ମାନେ ପାଠ ପଢାନ୍ତି, ସେମିତି ଏକ କ୍ରିକେଟ ପାଠ ଦକ୍ଷିଣ ଆଫ୍ରିକା ଦଳକୁ, ବିଶେଷ କରି ତାଙ୍କ ବୋଲର ମାନଙ୍କୁ ଆଜି ପଢେଇଛନ୍ତି ବିରାଟ କୋହଲି। ଆପଣ ରୁତୁରାଜ ଗାଏକ୍ୱାଡଙ୍କ ଶତକ, ହଁ, ଯୁବା ତାରକା ପ୍ରଥମ ଶତକ ଅର୍ଜନ କଲେ, ତାଙ୍କୁ ବଧେଇ। କିନ୍ତୁ ଆଜି ପ୍ରକୃତରେ ପୁଣି ଥରେ ବିରାଟ କୋହଲିଙ୍କ ଦିନ, ଯେତେବେଳେ ଆମେ ତାଙ୍କୁ ଯୋଉ ପରିସ୍ଥିତିରେ ଟେଷ୍ଟ ମ୍ୟାଚରୁ ଅବସର ଘୋଷଣା କଲେ କି ଟି20 ଜିତିଲା ପରେ ଛାଡିଲେ, ଗୋଟିଏ ଫର୍ମାଟରେ ସେ କେବଳ ଖେଳୁଛନ୍ତି ଦେଶ ପାଇଁ ଏବଂ ଆମେ ତାଙ୍କ ପାଖରୁ ବ୍ୟାଟ ରନ୍ ପାଉନଥିଲୁ। ଅନେକ ଚର୍ଚ୍ଚା ମଧ୍ୟ ତାଙ୍କୁ କାହିଁକି ଦଳରେ ନିଆଯାଉଛି ତାକୁ ନେଇ ଭିତରେ ଥିଲା। ଆପଣ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଆର ର କଥା, ରାଞ୍ଚି ଓ ରାୟପୁର ଦୁଇ ଏ ଆର ର ସମ୍ପର୍କରେ ଦୁଇଟି ଶତକ ପର ପର ମ୍ୟାଚରେ ଏବଂ ଅଳ୍ପ ବଲରେ। ଯୋଉ ଫିଟନେସ ର କଥା ଆପଣ କୁହନ୍ତୁ, ସେଇ ଫିଟନେସ ଆଜି ମଧ୍ୟ କାୟମ ଅଛି ବିରାଟ କୋହଲିଙ୍କର। ଦେଶ ପାଇଁ ଖେଳିବାର ଉତ୍ସାହ, ସେଇ ପ୍ରତିବଦ୍ଧତା, ସେଇ ନିଷ୍ଠା ଏବଂ ବ୍ୟାଟ ମାଧ୍ୟମରେ ପୁରା ଦେଶକୁ ଖୁସି ବା ଆନନ୍ଦ ଦେବାର ଯୋଉ ତାଙ୍କର ରହି ଆସିଥିଲେ ଏତେ ବର୍ଷର ଯୋଉ ଧାରା, ତା ଆଜି ବି ଜୀବିତ ଅଛି, ଆଜି ମଧ୍ୟ ଚଳଚଞ୍ଚଳ ଅଛି। ଆପଣଙ୍କୁ କହିବାକୁ ଚାହିଁବି, ଆନନ୍ଦର ମୁହୂର୍ତ୍ତରେ ଯୋଉ ଚୟନ କମିଟି ରହିଛନ୍ତି ବା ଟିମ୍ ମ୍ୟାନେଜମେଣ୍ଟ ରହିଛନ୍ତି, ଆଜି ଘୋଷଣା କରିବା ଉଚିତ ଯେ 2027 ଦିନିକିଆ ବିଶ୍ୱକପ୍ ସକାଶେ ଭାରତୀୟ ଦଳରେ କିଏ ରୁହନ୍ତୁ ନ ରୁହନ୍ତୁ, ବିରାଟ କୋହଲି ନିଶ୍ଚିତ ଭାବରେ ରହିବେ। ମୁଁ କହିବି ଯେ ଆଜିର ଏଇ ଶତକ ବା ଲଗାତାର ଦୁଇଟି ଶତକ ପରେ 2027 କ୍ରିକେଟ ବିଶ୍ୱକପରେ ଭାରତୀୟ ଦଳର ସଦସ୍ୟ ଭାବରେ ବିରାଟ କୋହଲିଙ୍କୁ ବଛାଯାଉ ଆଜିର ଦିନରୁ।
ଆଜ୍ଞା, ନିହାତି ଭାବରେ ଇଏ ଗୋଟେ ପରାମର୍ଶ ଆପଣ ରଖୁଛନ୍ତି। ନିହାତି ଭାବରେ ଆଗକୁ ସେ ଦିନ ବି ଦେଖିବାକୁ ରହିବ କ'ଣ ଚୟନିଂ କମିଟି କ'ଣ ଆଗକୁ ଚୟନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମ୍ବିତ ସାର୍, ଯେଉଁଭଳି ଭାବରେ ଫର୍ମରେ ରହିଛନ୍ତି ବିରାଟ କୋହଲି, ରାଞ୍ଚି ଏବଂ ରାୟପୁର ଦୁଇ ଦୁଇଟି ସ୍ଥାନରେ ଯେଉଁଭଳି ଭାବରେ ତାଙ୍କର ପରଫର୍ମାନ୍ସ ରହିଛି, ଆଗକୁ 9 ତାରିଖରେ ବାରବାଟୀରେ ଆମର ମ୍ୟାଚ୍ ରହୁଛି, ତେଣୁ ତାକୁ ନେଇ ଆମର ଫ୍ୟାନ୍ସ ମାନେ ମଧ୍ୟ ବିଶେଷ କରି ଆଶା ରଖିବେ ଯେ ଏହିଭଳି ଗୋଟେ ଦମଦାର ପରଫର୍ମାନ୍ସ ଦେଖିବା ପାଇଁ।
ନାଇଁ, ବିରାଟ ତ ଖେଳୁନାହାନ୍ତି ନା ଟି20 ଫର୍ମାଟରେ, ତେଣୁ ବାରବାଟୀକୁ ଆସିବାର ସୁଯୋଗ ନାହିଁ ତାଙ୍କ ପାଇଁ। ସେ କେବଳ ଦିନିକିଆ ମ୍ୟାଚ ଖେଳୁଛନ୍ତି ଭାରତ ପାଇଁ। ଆପଣ ଜାଣିଛନ୍ତି ଯେ ଟି20 ବିଶ୍ୱକପରେ ଜିତିବା ପରେ ପରେ ରୋହିତ ମଧ୍ୟ ଖେଳୁନାହାନ୍ତି, ବିରାଟ କୋହଲି ମଧ୍ୟ ଆନ୍ତର୍ଜାତିକ ଟି20ରୁ ଅବସର ନେଇ ସାରିଛନ୍ତି। କେବଳ ସିଏ ଖେଳୁଛନ୍ତି ଦିନିକିଆ ପାଇଁ ଭାରତ ପକ୍ଷରୁ। ହଁ, ଏଇ ଯୋଉ ଫର୍ମ, ଆପଣ ଆଗାମୀ 2026 ପାଖେଇ ଆସିଲାଣି ଆଇପିଏଲ, ସେଇ ସିଜନର କଥା ଆପଣ କହିପାରିବେ ଯେ ଏକ ଜୋରଦାର ଦମଦାର ହବା ପାଇଁ ଯାଉଛି ଟି20 ଫର୍ମାଟରେ। କିନ୍ତୁ ଏଥିସହିତ ଆପଣଙ୍କର ଯୋଉ ଉତ୍ସୁକତା, ମୁଁ ଜାଣିପାରୁଛି ଯେ ଆପଣ ଜଣେ ବିରାଟ କୋହଲିଙ୍କ ପ୍ରଶଂସକ ଭାବରେ, ଫ୍ୟାନ ଭାବରେ ଆପଣ ଚାହୁଁଛନ୍ତି ତାଙ୍କୁ ଦେଖିବା ପାଇଁ ବାରବାଟୀ। ମୁଁ କେବଳ ଏଇଠି କହିବି ଯେ ବିରାଟ ଏବେ ଯୋଉ ଫର୍ମ ଦେଖେଇଛନ୍ତି ଲଗାତାର ଦୁଇଟି ମ୍ୟାଚରେ ଶତକ କରି, ତାଙ୍କୁ କଣ ଯେତେବେଳେ ଆମେ ଅଡୁଆରେ ପଡିଛେ ଟେଷ୍ଟ ମ୍ୟାଚରେ, ତାଙ୍କୁ କଣ କୁହାଯାଇ ପାରିବ ଯେ ଆପଣ ପୁଣି ଥରେ ଫେରି ଆସନ୍ତୁ ଅବସରରୁ, ଆପଣ ପୁଣି ଥରେ ଟେଷ୍ଟ ଖେଳନ୍ତୁ? ଏ ଅନୁରୋଧ କଣ ଟିମ୍ ମ୍ୟାନେଜମେଣ୍ଟ କରିପାରିବ? ଏ ଅନୁରୋଧ କଣ ଶୁଭମନ ଗିଲ୍ କରିପାରିବେ? ଏ ଅନୁରୋଧ କଣ ଗୌତମ ଗମ୍ଭୀର କରିପାରିବେ? ମୁଁ ଭାବୁଛି କରିବା ଉଚିତ। ଯୋଉ ଅବସ୍ଥାରେ ଭାରତୀୟ ଟେଷ୍ଟ ଦଳ ବ୍ୟାଟିଂରେ ରହିଛି, ସେତେବେଳେ ବିରାଟ କୋହଲି ଯୋଉ ଫର୍ମରେ ଅଛନ୍ତି, ସିଏ ଯଦି ପୁଣି ଫେରି ଆସନ୍ତି ଟେଷ୍ଟ କ୍ରିକେଟକୁ, ତାହେଲେ କିଛି ଅସୁବିଧା ହେବ ନାହିଁ, ବରଂ ଭାରତୀୟ କ୍ରିକେଟର ଅଧିକ ଲାଭ ହେବ।
ନିହାତି ଭାବରେ, ଏବଂ ଯାହା ଆପଣଙ୍କର ସୂଚନା ରହୁଥିଲା ଯେ ଆଗକୁ ୱାର୍ଲଡ କପ୍ରେ ମଧ୍ୟ ବିରାଟ କୋହଲି ରହିବେ ଟିମ୍ରେ, ଏ କଥା ଆଶା ରଖୁଛନ୍ତି ଆପଣ। ବହୁତ ବହୁତ ଧନ୍ୟବାଦ। ସମ୍ବିତ ମହାପାତ୍ର ଆମ ସହିତ ରହିଥିଲେ, କ୍ରୀଡ଼ା ସମୀକ୍ଷକ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।